ତେଜସ ଆଜି ଭବାନୀର ସବୁ ସତ କଥା ଜାଣିଯିବ ଆଉ ତ୍ରିନାଲି ପ୍ରତି କରୁଥିବା ଅତ୍ୟାଚାର ବିଷୟରେ ଜାଣି ତେଜ ପୁରା ରାଗିକି ନିଆଁ ପାଲଟିଯିବ ଆଉ କହିବ, ତମେ ଏମିତି କେମିତି କରିପାରିଲ ମା? ତମେ ଏମିତିକା ଫେକ୍ ରିପୋର୍ଟ କେମିତି ବନାଇ ପାରିଲ? ପୁଣି ଏତେ ବଡ ରୋଗର ଫେକ୍ ରିପୋର୍ଟ, ତମକୁ ଟିକେ ଲାଜ ଲାଗୁନି? ଆରେ କାହିଁକି ଏମିତି କଲ? ମତେ ଜବାବ ଦିଅ। ତାପରେ ଭବାନୀ ତାର ଇମୋସନାଲ ଅଭିନୟ ଆରମ୍ଭ କରିଦବ। ତାପରେ କାନ୍ଦି କାନ୍ଦି କହିବ, ହଁ, ମୁଁ ଦୋଷ କରିଛି, ବହୁତ ବଡ ଭୁଲ କରିଛି ମୁଁ, ସେଥିପାଇଁ ମତେ ସମସ୍ତେ ମିଶିକି ମାର, ମାର ମତେ ମିଶିକି ସମସ୍ତେ। ଏମିତି କହି ନିଜ ଗାଲରେ ନିଜେ ଚାପଡ଼ା ପରେ ଚାପଡ଼ା ମାରି ହେବେ। ସେଇଠୁ ତେଜସ ତାଙ୍କ ମାଙ୍କ ପ୍ରତି ଜମା ବି ବିଶ୍ୱାସ କରିବେନି ଆଉ କହିବେ, ମା, ବନ୍ଦ କର ତମର ଏ ଇମୋସନାଲ ଡ୍ରାମା ଆଉ ସତ କୁହ, ଏମିତି କାହିଁକି କଲ? ତାପରେ ଭବାନୀ ଉତ୍ତର ଦବ, କହିବ, କାହିଁକି ନା ମୋ ବୁଦ୍ଧି ସେତିକି ବେଳେ ବାଉଳା ହୋଇଯାଇଥିଲା। ପୁଣି କହିବେ, ସତ କଥା ହେଲା ମତେ ଆଉ ମୋ ବୋହୂକୁ କିଏ ବଶ କରିଥିଲା ସେଇଆ ଜାଣିବା ପାଇଁ ମୁଁ ଗୋଟେ ବାବା ପାଖକୁ ଯାଇଥିଲି ପଚାରିବା ପାଇଁ ଯେ ମୋ ବୋହୂ ପ୍ରତି ଏମିତି ଅନ୍ୟାୟ ବାରମ୍ବାର କଣ ପାଇଁ ହଉଛି, ସେଇଥିପାଇଁ ମୁଁ ଯାଇଥିଲି। ଏମିତି କହି ସମସ୍ତଙ୍କୁ ପୁଣି ଥରେ ମିଛ କହିବେ। ଦର୍ଶକ ବନ୍ଧୁ, ଭବାନୀର ଏ କଥାକୁ ସମସ୍ତେ କଣ ବିଶ୍ୱାସ କରିବେ କି? ହଁ କି ନାହିଁ ଆମକୁ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।